ଜମିବାଡ଼ି ଗଣ୍ଡଗୋଳକୁ ନେଇ ମରଣାନ୍ତକ ଆକ୍ରମଣ ଘଟଣା, କୋର୍ଟ ଚାଲାଣ ହେଲେ ଆକ୍ରମଣକାରୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଗତକାଲି ଜମିବାଡ଼ିକୁ କେନ୍ଦ୍ର କରି କଲମପୁର ଥାନା ଅଧୀନସ୍ଥ ମାଟିଖାଲ ଗ୍ରାମଠାରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଏକ ସରକାରୀ ଜମି ଜବରଦଖଲକୁ ନେଇ ବହୁଦିନ ପୂର୍ବରୁ ଲାଗି ରହିଥିଲା ଗଣ୍ଡଗୋଳ। ଧନୁକର ନାମକ ଏକ ଜନୈକ ବ୍ୟକ୍ତି ଗ୍ରାମରେ ଏକ ସରକାରୀ ଜମି ଦଖଲ କରି ଘର କରିଥିଲେ। ସେଠାରେ ଥିବା ଅନ୍ୟ ସରକାରୀ ଜମିରେ ଗ୍ରାମର ଘନଶ୍ୟାମ ମାଝୀ ଶୌଚାଳୟ ନିର୍ମାଣ କରିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଘନଶ୍ୟାମ ମାଝୀ ଧନୁ କର ଉପରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ କଲମପୁର ଥାନାରେ ଗତକାଲି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ମରଣାନ୍ତକ ଆକ୍ରମଣ ନେଇ 113/26ରେ ମାମଲା ରୁଜୁ କରାଯାଇ ଏସ୍ଆଇ ଶିବଶଙ୍କର ମହାନ୍ତି ଘଟଣାର ତଦନ୍ତ ଭାର ନେଇଛନ୍ତି। ଏହାପରେ ସହ ଘନଶ୍ୟାମଙ୍କୁ ଗିରଫ କରିଥିଲେ। ଆଜି ସୋମବାର ଘନଶ୍ୟାମର ଡାକ୍ତରୀ ମାଇନା କରିବା ପରେ ଅପରାହ୍ନରେ ଜୟପାଟଣା ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ଅନ୍ୟପଟେ ତହସିଲ ପକ୍ଷରୁ ଉକ୍ତ ସରକାରୀ ଜମିକୁ ଜବରଦଖଲରୁ ମୁକ୍ତ କରି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରଦାନ କରାଯିବା ନେଇ ସୂଚନା ରହିଛି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।